ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅନୁଶୀଳନୀ 1B କୁ ଆଲୋଚନା କରୁଛେ। 1B ର 4 ନମ୍ବର କେତେ ଗୁଡ଼ିଏ ପ୍ରଶ୍ନକୁ ଏହାର ପୂର୍ବ ଭିଡିଓରେ ଆଲୋଚନା କରିସାରିଲେଣି। ଆଜି ସିଧାସଳଖ ଆମେ ଏହାର ଭି ନମ୍ବରକୁ ଆଲୋଚନା କରିବା। ଭି ନମ୍ବର ପ୍ରଶ୍ନ କଣ ଲେଖା ଅଛି ଦେଖ ପିଲେ। ଲେଖା ଅଛି କଣ ନା a minus b whole into x plus a plus b whole into y is equal to a square minus 2ab minus b square। ସେମିତି ଆଉ ଗୋଟେ ଇକ୍ୱେସନ କଣ ଲେଖା ଅଛି ନା a plus b whole into x plus a plus b whole into y is equal to ପିଲେ a square plus b square। ପିଲେ, ଏ ଦୁଇଟି ସମୀକରଣକୁ ସମାଧାନ କରିବା। ସମୀକରଣ ସମାଧାନ କରିବାର ଆମେ କେତେଟା ପଦ୍ଧତି ଜାଣିଛେ, ତା ଭିତରେ ଆମେ ଅପସାରଣ ପଦ୍ଧତିକୁ ମନେକର ନବା। ତାହେଲେ ଅପସାରଣ ପଦ୍ଧତିରେ କଣ କରାଯାଏ? X ହଉ କିମ୍ବା y ହଉ, ଅଜ୍ଞାତ ରାଶିକୁ କଣ କରାଯିବ ନା ଅପସାରଣ କରାଯିବ। ଏଠି ପିଲେ ଦେଖ, x ଅଜ୍ଞାତ ରାଶିରେ ସହଗ ହେଲା a minus b ଏବଂ x ଅଜ୍ଞାତ ରାଶିରେ ସହଗ ହେଲା a plus b। ତେଣୁ ସହଗ ଦୁଇଟି ଅଲଗା ଅଛି, x କୁ ଅପସାରଣ କରିପାରିବାନି। ବର୍ତ୍ତମାନ ଏଠି କାହାକୁ ଅପସାରଣ କରିପାରିବା ନା y କୁ, କାରଣ y ର ସହଗ ଏଠି a plus b ଅଛି, ଏଠି ମଧ୍ୟ a plus b ଅଛି। ତେଣୁ ଯେହେତୁ ସହଗ ଦୁଇଟି ସମାନ, ଆମେ କଣ କରିବା ନା y କୁ ଇଜିଲି ଅପସାରଣ କରିପାରିବା। ତେଣୁ y କୁ ଅପସାରଣ କରିବା, ଏମିତି ଗାର ପକେଇଦବ। Y କୁ ଅପସାରଣ କରିବାକୁ ହେଲେ ସହଗ ଦୁଇଟି ଦେଖ, ଏଠି ପଜିଟିଭ ଅଛି, ଏଠି ପଜିଟିଭ ଅଛି, ଦିଟାକ ଧନାତ୍ମକ ହେଇଥିବାରୁ ଆମେ କଣ କରିବା ଏଠି ପିଲେ ନା ବିୟୋଗ କରିବା। ପିଲେ କଣ କରିବା? ବିୟୋଗ। ବିୟୋଗ କଲେ ଏଇଟାକୁ ଚିହ୍ନ ଦେଇଦିଅ ମାଇନସ, ବର୍ତ୍ତମାନ ଏକୁ ଚିହ୍ନ ଦିଅ ମାଇନସ, ଏ ଦିଟା ମଧ୍ୟ କଣ ହେଇଯିବେ ପିଲେ? ମାଇନସ ହେଇଯିବେ। ଏବେ ଲେଖିବା ଆମେ କଣ ଲେଖିବା? A minus b whole into x minus a plus b whole into x। ଯେହେତୁ ଏ ଦିଟା ସମାନ ଅଛନ୍ତି, ଏ ଦିଟା କ୍ୟାନସଲ ହେଇଗଲେ ଇକ୍ୱାଲ ଚିହ୍ନ ଦବା, ଲେଖିବା a square minus 2ab minus b square। A square ଟା ହେଇଯିବ ମାଇନସ a square, b square ଟା ହେଇଯିବ ମାଇନସ b square। Clear ପିଲେ? ବର୍ତ୍ତମାନ ଏହା ଭିତରୁ କଣଟା କମନ ଯାଇପାରିବ ନା x ଟା କମନ ଯିବ। ତେଣୁ x କୁ କମନ ନେଇଗଲା ପରେ ଆମେ କଣ ଲେଖିବା ନା a minus b, minus ସହିତ ବର୍ତ୍ତମାନ a ଗୁଣା ହେଲେ କଣ ହେଇଯିବ ନା ମାଇନସ a, minus ସହିତ b ଗୁଣା ହେଲେ କଣ ହେଇଯିବ ନା minus b is equal to ପିଲେ ଦେଖ, ଏଠି a square plus ଅଛି, ଏଠି a square minus ଅଛି, କଟିଗଲା। ବଳିଲା କଣ? Minus 2ab minus b square minus b square minus 2b square। Clear ପିଲେ? ବର୍ତ୍ତମାନ ଦେଖ, ଏଠି a plus ଅଛି, ଏଠି a minus ଅଛି, ମାଇନସ ପ୍ଲସ କ୍ୟାନସଲ ହେଇଗଲେ ବଳିଲା କଣ ନା x into minus b minus b minus 2b। Clear? Is equal to ପିଲେ ଏଠି ଆମେ କଣ କମନ ହେଇପାରିବ? ଏଠି b ଅଛି, ଏଠି b ଅଛି, ଏଠି 2 ଅଛି, ଏଠି 2 ଅଛି। ତେଣୁ ଆମେ କମନ କଣ ନବା ନା ମାଇନସ କମନ ହେଇଗଲେ ମାଇନସ କଣ କମନ ନା ମାଇନସ 2b common ହେଲେ ଏଠି ବଳିବ କଣ ନା a, ଯେହେତୁ ମାଇନସ କମନ ହେଇଛି ମଝିରେ ରହିଲା ପ୍ଲସ, ଏଠି ବଳିବ କଣ ନା b। Clear ପିଲେ? ପିଲେ ଦେଖ, ବାମ ପଟେ ଅଛି ମାଇନସ 2b, ଡାହାଣ ପଟେ ଅଛି ମାଇନସ 2b, ଦିଟା କ୍ୟାନସଲ ହେଇଗଲା। Then x is equal to ତୁମର କଣ ବଳିଲା ନା a plus b। ବର୍ତ୍ତମାନ ଆମେ କଣ କରିବା ନା x ର ମୂଲ୍ୟକୁ ନେଇ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପୁଟ୍ କରିଦେବା। ମନେକର ମୁଁ ଇକ୍ୱେସନ 2 ରେ x ର ମୂଲ୍ୟକୁ ପୁଟ୍ କରିବି, ତାହେଲେ ଲେଖିବେ ଏଠି କଣ ନା a plus b into x plus a plus b into y is equal to a square plus b square। ଏଇଟା ଆମର ଇକ୍ୱେସନ। ବର୍ତ୍ତମାନ x ଜାଗାରେ ଆମେ କଣ ପକେଇବା ନା a plus b। ଲେଖିବା କଣ ନା a plus b whole into x ଜାଗାରେ a plus b, clear, plus ଏଠି ଲେଖିବା a plus b into y is equal to a square plus b square। Clear ପିଲେ? ତାପରେ ଏବେ କଣ କରିବା ପିଲେ ଦେଖ, a plus b whole into a plus b, ତାହେଲେ a plus b ର ହୋଲ ସ୍କୋୟାର। ଏଠି ଲେଖିବା ପିଲେ ତୁମର କଣ ନା a plus b ର whole square plus a plus b into y is equal to a square plus b square। ପିଲେ a plus b ର ହୋଲ ସ୍କୋୟାର ଏପଟେ ଆଡ ହେଇକି ଅଛି, ସେପଟକୁ ଗଲେ କଣ ହେଇଯିବ ନା ମାଇନସ ହେଇଯିବ। ଏଠି ଲେଖିବା a plus b whole into y is equal to a square plus b square minus whole into ଏଠି ଲେଖିବା କଣ ନା ପିଲେ a plus b ର ହୋଲ ସ୍କୋୟାର। କ୍ଲିୟର? ଆମେ a plus b ର ହୋଲ ସ୍କୋୟାର ଜାଣିଛେ, କଣ ଜାଣିଛେ ନା a square plus b square plus 2ab। ଏଠି ଲେଖିବା ସେଇଆ ଲେଖିବା a plus b into y is equal to a square plus b square ମାଇନସ ଏଠି ବ୍ରାକେଟ ଦେଇଦିଅ a plus b ର ହୋଲ ସ୍କୋୟାର। କଣ ଆମେ ଜାଣିଛେ ନା a square plus b square plus 2ab। Clear? ତାପରେ ଏଠି ଲେଖିବା a plus b whole into y is equal to a square plus b square minus, ପିଲେ ଦେଖ ଏଠି a minus ଟା ବ୍ରାକେଟ ଭିତରକୁ ଯିବ, a square ସହିତ ଗୁଣା ହେଲେ କଣ ହେଇଯିବ ନା ମାଇନସ a square, ପୁଣି ମାଇନସ ଟା ପ୍ଲସ b square ସହିତ ଗୁଣା ହେଲେ ମାଇନସ b square, ବର୍ତ୍ତମାନ ମାଇନସ 2ab ସହିତ ଗୁଣା ହେଲେ ହେଇଯିବ କଣ ନା ମାଇନସ 2ab। Clear? ତେଣୁ a square ଏଠି ପ୍ଲସ, ଏଠି ମାଇନସ, b square ଏଠି ପ୍ଲସ, ଏଠି ମାଇନସ, କ୍ୟାନସଲ ହେଇଗଲା। ବଳିଲା କଣ ନା y is equal to minus 2ab divided by ଏପଟେ ଥିଲା a plus b। Clear? ବର୍ତ୍ତମାନ ଆମେ ପାଇଲେ ମୂଲ୍ୟ x ର ମୂଲ୍ୟ କଣ ପିଲେ ନା a plus b ଏବଂ y ର ମୂଲ୍ୟ minus 2ab divided by a plus b। ଇଏ ଥିଲା ତୁମର v number. ତାପରେ vi number କୁ ଚାଲ ଯିବା ପିଲେ, ଦେଖିବା vi number କଣ ଲେଖା ଅଛି। ତାପର ନମ୍ବର କୁ ଯିବା ପିଲେ, ତାପର ନମ୍ବର କଣ ଲେଖା ଅଛି ନା vi। Vi ପ୍ରଶ୍ନ କଣ ଲେଖା ଅଛି ଦେଖ। ଫାର୍ଷ୍ଟ ସମୀକରଣ x divided by a plus y divided by b is equal to 2। ଆଉ ଗୋଟେ ସମୀକରଣ ଲେଖା ଅଛି ax minus by is equal to a square minus b square। ପିଲେ ଏ ଦୁଇଟି ସମୀକରଣକୁ ଆମକୁ ସମାଧାନ କରିବାର ଅଛି। ତାହେଲେ ଦେଖ ସେକେଣ୍ଡ ସମୀକରଣ ଯେମିତି ଅଛି ଫାର୍ଷ୍ଟ ସମୀକରଣ ତ ସେମିତି ନାହିଁ, ଆମେ ୟାକୁ ଚେଞ୍ଜ କରିଦବା। କେମିତି ଚେଞ୍ଜ କରିବା ନା ଏହା ଭିତରୁ a b କୁ ଲସାଗୁ ନେଇଯାଅ। ବର୍ତ୍ତମାନ a b କୁ ଲସାଗୁ ନେଲା ପରେ a b କୁ a ସହିତ କଣ କରିବ ପିଲେ? ଡିଭିଜନ କରିବ, ଭାଗ କରିବ, ଯାହାଟା ବଳିବ ତାକୁ x ସହିତ ଗୁଣିବ। A b କୁ ଯଦି a ସହିତ ମୁଁ ଭାଗ କରିବି ବଳିବ କଣ ମତେ b, ତେଣୁ b କୁ x ସହିତ ଗୁଣିଲେ bx ମିଳିବ। ପ୍ଲସ ଚିହ୍ନ ଦବ। ସେମିତି a b କୁ b ସହିତ ଭାଗ କର, ଯାହା ବଳିବ ତାକୁ y ସହିତ ଗୁଣ। A b କୁ b ସହିତ ଭାଗ କଲେ ବଳିବ a, a କୁ y ସହିତ ଗୁଣିଲେ ହବ କଣ ay is equal to 2। ଯେମିତି ଅଛି 2 ଲେଖିଦିଅ। ବର୍ତ୍ତମାନ a b ଏଠି ଡିଭାଇଡ ହେଇକି ଅଛି, ସେପଟକୁ ଗଲେ କଣ ହବ ତୁମର ମଲ୍ଟିପ୍ଲାଏ ହେଇଯିବ। ଇକ୍ୱେସନ କଣ ନା bx plus ay is equal to 2ab। Clear? ଏଇଟା ଗୋଟେ ଇକ୍ୱେସନ। ଆଉ ଗୋଟେ ଇକ୍ୱେସନ ଯାହାଟା ଦେଇଛି ଆମକୁ କଣ ନା ax minus by is equal to a square minus b square। ପିଲେ ଏ ଦୁଇଟା ଇକ୍ୱେସନ କୁ ମୁଁ ସଲ୍ଭ କରିବି, ବଟ୍ ଏ ଦୁଇଟା ଇକ୍ୱେସନ କୁ ଅପସରଣ ପ୍ରଣାଳୀରେ ଯଦି ସଲ୍ଭ କରିବା ତାହେଲେ କଣ କରିବା ନା ଅପସରଣ ପ୍ରଣାଳୀରେ ସଲ୍ଭ କଲେ ପ୍ରଥମେ ଯାହାକୁ ଆମେ ସଲ୍ଭ କରିବା, ଯାହାକୁ ଆମେ ଅପସରଣ କରିବା ତାର ସହଗକୁ ସମାନ କରିବା। ମନେକର ମୁଁ ଏଠି y କୁ ଅପସରଣ କରିବାକୁ ଚାହୁଁଛି, ତାହେଲେ y ର ସହଗକୁ ସମାନ କରିବି। Y ର ସହଗ ଏଠି a ଅଛି, ଏଠି ମାଇନସ b ଅଛି, ତେଣୁ y ର ସହଗକୁ ସମାନ କରିବାକୁ ହେଲେ ଆମେ କଣ କରିବାକୁ ପଡିବ ନା ଏଠି ଗୋଟେ b କୁ ଆଣିବାକୁ ପଡିବ ଏବଂ ଏଠି ଗୋଟେ a କୁ ଆଣିବାକୁ ପଡିବ। ଅର୍ଥାତ୍ ଆମେ ଟୋଟାଲ ଇକ୍ୱେସନରେ କଣ କରିବା, ଯଦି b କୁ ମଲ୍ଟିପ୍ଲାଏ କରିଦବା ଇକ୍ୱେସନ 1 ରେ ଏବଂ ଏଠି ଟୋଟାଲ ଇକ୍ୱେସନ 2 ରେ କଣ କରିବା ନା a କୁ ମଲ୍ଟିପ୍ଲାଏ କରିଦବା, ତାହେଲେ y ର ସହଗ ଗୋଟେ ସମାନ ହେଇଯିବ। ଲେଖିବା ଏଠି ସେଇଆ କଣ ଲେଖିବା ନା ସମୀକରଣ 1 ଗୁଣନ କେତେ ପିଲେ ନା b implies ଆମକୁ କଣ ମିଳିବ ନା b କୁ bx ସହିତ ଗୁଣ ହେଇଯିବ b square x plus b କୁ ay ସହିତ ଗୁଣ ହବ କଣ ନା aby। ବର୍ତ୍ତମାନ b କୁ a b square a b ସହିତ ଗୁଣ କଣ ହେଇଯିବ ନା ହେଇଯିବ 2ab square। ସେମିତି ସମୀକରଣ 2 କୁ ଆମେ ଏଠି ଲେଖିବା, କଣ ଲେଖିବା ଏଠି ପିଲେ ନା ସମୀକରଣ 2 ଗୁଣନ a implies a କୁ a ସହିତ ମଲ୍ଟିପ୍ଲାଏ କର, କଣ ହେଇଯିବ ପିଲେ ନା a square x। ବର୍ତ୍ତମାନ a କୁ ମାଇନସ by ସହିତ ମଲ୍ଟିପ୍ଲାଏ କର, ହେଇଯିବ minus a by is equal to a କୁ a square ସହିତ ମଲ୍ଟିପ୍ଲାଏ କଲେ ହେଇଯିବ a cube, a କୁ ମାଇନସ b ସହିତ ମଲ୍ଟିପ୍ଲାଏ କଲେ ହେଇଯିବ କଣ ନା ମାଇନସ a b square. ୟାକୁ ଏମିତି ଗାର ଦେଇଦବ। ଦେଖ ଏଠି ପିଲେ y କୁ ମୁଁ ଅପସାରଣ କରିବାକୁ ଚେଷ୍ଟା କରୁଛି, y ର ସହଗ a b, ଏଠି y ର ସହଗ a b ହେଇଗଲା ଏବଂ ଏଠି y ର ସହଗ ଧନାତ୍ମକ, ଏଠି ଋଣାତ୍ମକ ଅଛି। ତେଣୁ ଅପସାରଣ ବେଳେ ଆମେ କଣ କରିବା ନା ଯୋଗ କରିବା। ଏଠି ଲେଖିବା ଯୋଗ କଲେ, ଏଠି ଲେଖିବା କଣ ଯୋଗ। ଯୋଗ କଲେ ବର୍ତ୍ତମାନ ଏ ଦୁଇଟି କଣ ହେଇଗଲେ ନା କ୍ୟାନସଲ ହେଇଗଲେ, ୟାକୁ ମିଶେଇ ଦିଅ, ମିଶେଇଲେ କଣ ହେଇଯିବ ନା a square x plus b square x is equal to 2ab square plus a cube minus a b square. Clear ପିଲେ? ତାହେଲେ ଏଠି ଆମେ କଣ କରିବା ନା x କୁ କମନ ନେଇଯିବା। X କୁ କମନ ନେଇଗଲେ ଆମର ବଳିବ କଣ ନା a square plus b square. Clear? Is equal to ବର୍ତ୍ତମାନ ପିଲେ ଦେଖ, 2ab square minus ab square ବଳିବ କଣ ନା ab square plus a cube. Clear? Then ଏଠି ଦେଖିବା x whole into a square plus b square is equal to ଏଠୁ ଆମେ ପିଲେ କଣ କମନ ନେଇପାରିବା ନା ମନେକର a କୁ ମୁଁ କମନ ନେଇଯିବି। A କୁ କମନ ନେଇଗଲେ ଏଠି ବଳିବ କଣ ନା b square plus a square. Clear? ବର୍ତ୍ତମାନ ମୁଁ ୟାକୁ ଲେଖିପାରିବି x is equal to କଣ ନା a whole into a square plus b square divided by a square plus b square. ବର୍ତ୍ତମାନ a square b square a square b square କଣ ହେଇଗଲା? କ୍ୟାନସଲ ହେଇଗଲା। ଦେନ୍ ଆମେ ପାଇବା କଣ ନା x is equal to a. Clear? ବର୍ତ୍ତମାନ x ର ମୂଲ୍ୟକୁ ନେଇ ଇକ୍ୱେସନ 1 ହଉ କିମ୍ବା ଇକ୍ୱେସନ 2 ରେ ପୁଟ୍ କରିଦବା। ମନେକର ମୁଁ ଏଠି ଇକ୍ୱେସନ 2 ରେ ପୁଟ୍ କରିବାକୁ ଚାହୁଁଛି କାହାର ମୂଲ୍ୟ ନା x ର ମୂଲ୍ୟ। ତାହେଲେ ଇକ୍ୱେସନ 2 ଆମକୁ କଣ ଲେଖା ଅଛି ଦେଖ, ଲେଖା ଅଛି ax minus by is equal to a square minus b square. ଏଠି x ର ମୂଲ୍ୟ କେତେ ଆମେ ପାଇଲେ ପିଲେ? A। ତେଣୁ ଲେଖିବା a into a minus by is equal to a square minus b square. ଆଉ a into a କଣ ହେଇଯିବ ପିଲେ ନା a square। ଏଠି ଲେଖିବା a square minus by is equal to ପିଲେ ତୁମର ଏଠି କଣ ଲେଖା ଅଛି ନା a square minus b square। A ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ କଣ ହେଇଯିବ? ମାଇନସ୍ ହେଇଯିବ। ଏଠି ଲେଖିବା minus by is equal to a square minus b square minus a square। A square plus a square minus ଦିଟା କଣ ହେଇଗଲେ? କ୍ୟାନସଲ ହେଇଗଲେ। ବଳିଲା କଣ ନା minus by is equal to minus b square। Minus minus କଣ ହେଲା ନା cancel। Y is equal to b square divided by b, ଅର୍ଥାତ୍ b square ସହିତ b କୁ ଆମେ କଣ କରିବା ନା କ୍ୟାନସଲ କରିଦବା। Y is equal to ତୁମର କଣ ପାଇବ ନା b। ତାହେଲେ ଏଠି ଆମେ ସଲ୍ୟୁସନ କଣ ପାଇଲେ ନା x ର ମୂଲ୍ୟକୁ a ପାଇଲେ ଏବଂ y ର ମୂଲ୍ୟକୁ ତୁମେ କଣ ପାଇଲ ନା b। Clear? ବୁଝିଗଲା? ତାପର ନମ୍ବରକୁ ଆମେ ଯିବା ପିଲେ। ତାପର ନମ୍ବର ହେଲା VII। ଏବେ ଦେଖିବା ଆମେ VII ନମ୍ବରକୁ। ପିଲେ, VII ନମ୍ବରକୁ ଟିକେ ଲକ୍ଷ୍ୟ କର। VII ନମ୍ବରରେ କଣ ଲେଖା ଅଛି ପ୍ରଥମ ଇକ୍ୱେସନ ନା 5 divided by x plus y minus 2 divided by x minus y plus 1 is equal to 0। ଆଉ ଗୋଟେ ସମୀକରଣ ଲେଖା ଅଛି 15 divided by x plus y plus 7 divided by x minus y minus 10 is equal to 0। ପିଲେ, ଏଠି ଆମକୁ x plus y ଏବଂ x minus y ଦେଇଛି। ତାହେଲେ ଏଠି ଆମେ ଟିକେ ଚେଞ୍ଜ କରିକି ଲେଖିବା। କଣ ଲେଖିବା ନା ଏଠି ତୁମେ ଲେଖିବ ମନେକର 1 by x plus y is equal to u ଏବଂ 1 by x minus y is equal to v ନିଆଯାଉ। ତାହେଲେ ଇକ୍ୱେସନ ଦୁଇଟି ହବ କଣ? ଲେଖା ହବ ଏମିତିଆ 5u minus 2v plus 1 is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ ହବ 15u plus 7v minus 10 is equal to 0। ଏବେ ଆମକୁ କଣ କରିବାର ଅଛି ନା ଏଇ ଦୁଇଟି ଇକ୍ୱେସନ, ଇକ୍ୱେସନ 1 ୟାକୁ ଦେଇଦେବା, ମନେକର ଇକ୍ୱେସନ 2 ଦେଇଦେବା। ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ସଲଭ କରିକି u ଆଉ v ର ଭ୍ୟାଲୁ ବାହାର କରିବାକୁ ପଡିବ। କେମିତି ସଲଭ କରିବା ନା ସଲଭ କରିବାର ଆମେ ବିଭିନ୍ନ ପ୍ରକାର ପଦ୍ଧତି ଜାଣିଛେ। ତା ଭିତରୁ ମନେକର ମୁଁ ଅପସାରଣ ପଦ୍ଧତିକୁ ନେବି। ତାହେଲେ ଅପସାରଣ ପଦ୍ଧତିରେ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଅପସାରଣ କରିବାକୁ ପଡିବ। ମନେକର ମୁଁ ଏଠି u ଅଜ୍ଞାତ ରାଶିକୁ ଅପସାରଣ କରିବାକୁ ଚାହୁଁଛି, ତାହେଲେ ଏହାର ସହଗକୁ ସମାନ କରିବାକୁ ପଡିବ। ଏଠି ସହଗ 5 ଅଛି, ଏଠି 15 ଅଛି। ତାହେଲେ ଏଠି କେତେ ଗୁଣିବା ନା 3 ଗୁଣିବା। 3 ତ ଗୋଟାଏ ଥରେ ଗୁଣି ପାରିବାନି, ପୁରା ଇକ୍ୱେସନ ଏଠି ଲେଖିବା 3। କ୍ଲିୟର ପିଲେ? ତାହେଲେ ଏଠି ଲେଖିବା କଣ? ଲେଖିବା ଏମିତିଆ ନା ସମୀକରଣ 1 ଗୁଣନ 3 ଇମ୍ପ୍ଲାଇଜ କଣ ମିଳିବ ନା 3 କୁ 5u ରେ ମଲ୍ଟିପ୍ଲାଏ କଲେ ହବ 15u, ଦେନ୍ 3 କୁ -2v ସହିତ ମଲ୍ଟିପ୍ଲାଏ କଲେ ହବ -6v, ଦେନ୍ 3 କୁ 1 ସହିତ ମଲ୍ଟିପ୍ଲାଏ କରିବା ହେଇଯିବ କଣ ନା ପିଲେ 3 is equal to 0।
ସେମିତି ଏଠି ଲେଖିବା କଣ ପିଲେ ଆମର ନା ସମୀକରଣ 2। ସମୀକରଣ 2ରେ ଆମକୁ କିଛି ମଲ୍ଟିପ୍ଲାଏ କରିବା ନାହିଁ, ସେମିତି ଲେଖିଦେବା ପୁରା ସମୀକରଣଟା। କଣ ଲେଖିବା ନା 15u plus 7v then minus 10 is equal to କଣ 0। ଏମିତି ଗୋଟେ ଗାର ଦେଇଦବ। ଯୋଉ ଆମେ ଅଜ୍ଞାତ ରାଶି u କୁ କଣ କରିବା ପିଲେ ଅପସାରଣ କରିବା, ସେ ଅଜ୍ଞାତ ରାଶି ଦୁଇଟି ଯାକ ଧନାତ୍ମକ, ତେଣୁ ଆମେ ତାକୁ କଣ କରିବା ନା ବିୟୋଗ କରିବା। ଏଠି ଲେଖିବା ବିୟୋଗ କଲେ ଏଇଟା ହେଇଗଲା ମାଇନସ, ଏଇଟା ହେଇଗଲା ମାଇନସ, ବର୍ତ୍ତମାନ ଏଇଟା ମାଇନସ, ଏଇଟା ହେଇଯିବ କଣ ପ୍ଲସ। ଏଇ ଦିଟା ପ୍ଲସ ମାଇନସ କଣ ହେଇଗଲା ନା କ୍ୟାନସଲ ହେଇଗଲା। ମାଇନସ 6 ମାଇନସ 7 ମିଶିଲେ କେତେ ହେବ ନା ମାଇନସ 13 ଭି। ବର୍ତ୍ତମାନ ଏଠି 3 ଅଛି, ଏଠି କଣ ଅଛି ନା 10 ଅଛି। 3 ବି ପ୍ଲସ 10 ବି ମଧ୍ୟ କଣ ହେଇଗଲା ପ୍ଲସ ହେଇଗଲା। ତେଣୁ ଲେଖିବା 13 is equal to 0, ବା ଏଠି ଲେଖିପାରିବା minus 13v is equal to minus 13, minus minus cancel ହେଲା, और v is equal to କଣ ନା 13 divided by 13, v is equal to ତୁମର ବାହାରିଲା 1। ବର୍ତ୍ତମାନ v ର ମୂଲ୍ୟକୁ ନେଇ ଇକ୍ୱେସନ 1 ହଉ କିମ୍ବା ଇକ୍ୱେସନ 2 ରେ ପୁଟ୍ କରିଦିଅ। ବର୍ତ୍ତମାନ ମୁଁ ଯଦି ଇକ୍ୱେସନ 1 ରେ ପୁଟ୍ କରିଦେବି v ର ମୂଲ୍ୟ କଣ ପାଇବି ନା ଇକ୍ୱେସନ 1 ଲେଖା ଏଠି equation 1 5u minus 2v plus 1 is equal to 0। ବର୍ତ୍ତମାନ v ର ଭ୍ୟାଲୁ କୁ 1 ପକେଇଦେବା, ଏଠି ଲେଖିବା 5u minus 2 into 1 plus 1 is equal to 0, 5u minus 2 into 1 is equal to 2 plus 1 is equal to 0। ଏଠି ଲେଖିବା 5u minus 1 is equal to 0 or 5u is equal to ଆମେ କେତେ ପାଇବା ନା 1 or u is equal to କେତେ ପାଇବା ନା 1 by 5। ପିଲେ u ର ଭ୍ୟାଲୁ ଆମେ ପାଇଗଲେ, କଣ ପାଇଲେ ନା 1 by 5। ବର୍ତ୍ତମାନ ଆମେ u ର ଭ୍ୟାଲୁ ପାଇଲେ ଏବଂ କଣ ଭ୍ୟାଲୁ ପାଇଲେ v ର ଭ୍ୟାଲୁ ପାଇଲେ। ଆମକୁ ଦରକାର କଣ ନା x ଏବଂ y ର ଭ୍ୟାଲୁ। ଏଠି ଲେଖିବା ଆମେ ସେଇଆ ଲେଖିବା କଣ ନା 1 by x plus y is equal to ତୁମର କେତେ ନା u, or 1 by x plus y is equal to u ର ଭ୍ୟାଲୁ ତୁମେ କେତେ ପାଇଲ 1 by 5। ତେଣୁ ଏଠି ଲେଖିବ କଣ ପିଲେ ନା 1 by 5 or x plus y is equal to 5। Clear? ସେମିତିଆ ଏଠି ଆମେ v ର ଭ୍ୟାଲୁ ପାଇଛେ 1, ଆମେ ଜାଣିଛେ ଏଠି କଣ ନା 1 by x minus y is equal to 1 or ୟାକୁ ଓଲଟେଇ ଦେଲେ କଣ ପାଇବା ନା x minus y is equal to 1, or ୟାକୁ ଯଦି x ଆକାରରେ ପ୍ରକାଶ କରିବା ଲେଖିବା x କଣ ନା x is equal to 1 plus y। X ର ମୂଲ୍ୟକୁ ନେଇକି ଏଇ ଇକ୍ୱେସନରେ ପୁଟ୍ କରିଦିଅ, କଣ ପାଇବ ନା 1 plus y plus y is equal to 5, 1 plus 2y is equal to 5, 1 ଏପଟେ ପ୍ଲସ୍ ଅଛି ଏପଟକୁ ଆସିଲେ କଣ ହେଇଯିବ ପିଲେ ମାଇନସ୍ ହେଇଯିବ। Then 2y is equal to 5 minus 1, y is equal to 4 divided by 2, ୟାକୁ କ୍ୟାନସଲ କରିଦିଅ, ପାଇବ କଣ ନା y is equal to 2। ବର୍ତ୍ତମାନ y ର ମୂଲ୍ୟ ନେଇ ଏଠି ପକେଇ ଦିଅ, ଲେଖିବ x is equal to 1 plus y, x is equal to ତୁମର କେତେ ହେଲା ପିଲେ ନା 1 plus 2, x is equal to 3। ତାହେଲେ ଏଠି x ର ଭ୍ୟାଲୁ ତୁମେ କଣ ପାଇଲ ନା 3, y ର ଭ୍ୟାଲୁ ତୁମେ କଣ ପାଇଲ ନା 2। ଇଏ ଥିଲା ତୁମର ସଲ୍ୟୁସନ। କୋଉ ନମ୍ବର ନା VI number. ବୁଝିଗଲା? ୟାକୁ ଦିଥର ସଲ୍ୟୁସନ ବାହାର କରିବାକୁ ପଡିବ। ପ୍ରଥମେ କଣ କରିବ ନା u ଆଉ v ର ଭ୍ୟାଲୁ ବାହାର କରିବ, ତେଣୁ u v ସହିତ 1 by x plus y ଏବଂ 1 by x minus y କୁ ଟାଲି କରିକି x ର ଭ୍ୟାଲୁ ବାହାର କରିବ ଏବଂ y ର ଭ୍ୟାଲୁ ବାହାର କରିବ। କ୍ଲିୟର? ବୁଝି ହେଇଗଲା? ତାପର ନମ୍ବରକୁ ଯିବା। ନମ୍ବର ହେଲା V triple I। ଚାଲ ପିଲେ ଯିବା। ତାପର ନମ୍ବର କଣ ଲେଖା ଅଛି ନା V triple I xy divided by x plus y is equal to 6 by 5 ଏବଂ xy divided by x minus y is equal to 6। ପିଲେ ଏ ସମୀକରଣ ଟିକେ ଚେଞ୍ଜ କରିକି ଆମେ ଲେଖିବା। କଣ ଲେଖିବା ନା ଯୋଉଟା ଲେଖା ଅଛି xy divided by x plus y ୟାକୁ ଉଲ୍ଟେଇ ଦିଅ। ଲେଖିବା କଣ ନା x plus y divided by xy is equal to, ସେମିତି ଡାହାଣ ପାଖକୁ ଉଲ୍ଟେଇ ଦେଲେ 6 by 5 ଥିଲା ହେଇଯିବ କଣ ନା 5 by 6। କ୍ଲିୟର? ସେମିତି ସମୀକରଣ 2 କୁ ଉଲ୍ଟେଇକି ଲେଖିଲେ କଣ ହବ ନା y minus x divided by xy is equal to 1 by 6। Clear ପିଲେ? ଦେନ୍ ୟାକୁ ଆମେ କଣ ଲେଖିବା ନା x divided by xy plus y divided by xy Is equal to 5 by 6. ସେମିତି ୟାକୁ ମଧ୍ୟ ଲେଖିବା କଣ ନା y divided by xy minus x divided by xy is equal to 1 by 6. Clear? Then ତୁମେ କଣ କରିବ ନା x କୁ x ସହିତ ଏଠି କ୍ୟାନସଲ, y କୁ y ସହିତ ଏଠି କ୍ୟାନସଲ କରିଦବ। ଏଠି ବଳିବ 1 by y plus 1 by x is equal to 5 divided by 6। ଏବଂ ଏଠି ମଧ୍ୟ ସେଇଆ, y ସହିତ y କୁ କ୍ୟାନସଲ କରିଦବା, x ସହିତ x କୁ କ୍ୟାନସଲ କରିଦବା, ବଳିବ 1 by x minus 1 by y is equal to 1 by 6. Clear? ବୁଝିଗଲା? ଦେନ୍ ତାପରେ ଆମେ କଣ କରିବା ନା ଏଠି ଲେଖିବା ମନେକର 1 by x କୁ u ଏବଂ 1 by y କୁ କଣ ନିଆଯାଉ ନା v ନିଆଯାଉ। ତାହେଲେ ଏଠି ଲେଖିବା କଣ ନା ପ୍ରଥମେ 1 by x କୁ u ନବା। ତାହେଲେ ଫାର୍ଷ୍ଟ ସମୀକରଣ ଏଇଟାକୁ ଦେଖିବା ଆମେ। ଏଇଟାକୁ ଲେଖିବା କଣ ନା u plus 1 by y କୁ ଲେଖିବା ଆମେ କଣ ନା v। V is equal to 5 divided by 6. Clear? ସେମିତିଆ ଇଏ ସମୀକରଣକୁ ଲେଖିବା, 1 by x ଜାଗାରେ u ଲେଖିବା, u minus 1 by y ଜାଗାରେ v is equal to 1 by 6. Clear? ବୁଝି ହେଇଗଲା? ଦେନ୍ ଏ ଦିଟା ସମୀକରଣକୁ ଆମେ କଣ କରିବା ନା ସଲ୍ଭ କରିବା, u v ର ଭ୍ୟାଲୁ ପାଇବା। ତାହେଲେ ସମୀକରଣକୁ ସଲ୍ଭ କୋଉଥିରେ କରିବା? ଅପସରଣ ପ୍ରଣାଳୀ କରିବା। ସିଧାସଳଖ ଏଠି ଲେଖିବା କଣ ନା u plus v is equal to 5 divided by 6, u minus v is equal to 1 by 6 କରିଦେଇଦବା। ଯଦି v v କୁ ଅପସାରଣ କରିବା, ଦେଖ ଏଠି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ତେଣୁ ଏଠି ଲେଖିବା ଆମେ କଣ ପିଲେ ନା ଯୋଗ। ଯୋଗ କଲେ u କୁ u ସହିତ ମିଶେଇଲେ କଣ ହେଇଯିବ ନା 2u। V v କଣ ହେଇଗଲା? କ୍ୟାନସଲ ହେଇଗଲା। ୟାକୁ ଆମେ ମିଶେଇବା, ଲେଖିବା 5 divided by 6 plus 1 divided by 6. That means ଆମେ ଏଠି କଣ ପାଇଲେ ପିଲେ ନା ପାଇଲେ 2u is equal to 1 by 6 plus 5 by 6 or 2u is equal to 6 କୁ ଆମେ କଣ ନେବା? ଲସାଗୁ ନେବା। ତାହେଲେ ଏଇ ଯୋଉ 1 plus 5, that means 2u is equal to ଆମର କେତେ ବାହାରିଲା ପିଲେ ନା 6 divided by 6। ୟାକୁ କ୍ୟାନସଲ କରିଦିଅ, ବଳିବ 1। Then 2u is equal to 1 or u is equal to 1 by 2. U ର ମୂଲ୍ୟକୁ ତୁମେ ନେଇକି କଣ କର ପିଲେ ନା ଇକ୍ୱେସନ 1 ରେ ପକାଅ, ନହେଲେ ଇକ୍ୱେସନ 2 ରେ ପକାଅ। ତାହେଲେ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ଆମେ ପକେଇଦବା। ମନେକର ମୁଁ କଣ କରୁଛି ପିଲେ ନା ଇକ୍ୱେସନ 1 ରେ ପକଉଛି। ଏଠି ଲେଖିବି u plus v is equal to ତୁମର କେତେ ନା 5 by 6। U ର ଭ୍ୟାଲୁ ହେଲା 1 by 2। ଏଠି ଲେଖିବା 1 by 2 plus v is equal to 5 by 6 or v is equal to 5 by 6 minus 1 by 2. Clear? Or v is equal to ତୁମର 6 ଯିବ କଣ ନା ଲସାଗୁ। 6 ଯଦି ଏଠି ଲସାଗୁ ଗଲା, ଆମେ ପାଇବା କଣ ନା 6 କୁ 6 ରେ ହରିଲେ 1, 1 କୁ 5 ରେ ଗୁଣିଲେ 5, ବର୍ତ୍ତମାନ 6 କୁ 2 ରେ ହରିଲେ 3। ବୁଝିଗଲା ନା? ତାହେଲେ 3 କୁ 1 ରେ ଗୁଣ, ତାହେଲେ କେତେ ହବ ନା 3। ତାହେଲେ v is equal to କେତେ ହେଇଯିବ ନା 5 ରୁ 3 ଗଲେ 2 divided by 6। ୟାକୁ ଆମେ କଣ କରିବା ନା କ୍ୟାନସଲ କରିଦବା, କଣ ପାଇବା ନା 1 by 3। ତାହେଲେ v ର ମୂଲ୍ୟ ଆମକୁ କେତେ ମିଳିଲା? 1 by 3। Clear ପିଲେ? ବୁଝି ହେଇଗଲା? ତାହେଲେ u ର ମିଳିଲା 1 by 2 ଏବଂ v ର ଭ୍ୟାଲୁ ହେଲା 1 by 3। ଆମକୁ ତ u ଆଉ v ର ମୂଲ୍ୟ ଦରକାର ନାହିଁ, କାହାର ମୂଲ୍ୟ ଦରକାର? X ଏବଂ y ର। ଆମେ ଜାଣିଛେ କଣ ନା 1 by x is equal to u or 1 by x is equal to u ର ଭ୍ୟାଲୁ ହେଲା 1 by 2। ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିଦବା, ପାଇବା କଣ ନା x is equal to 2। ସେମିତିଆ ଆମେ ଜାଣିଛେ 1 by y is equal to v। ବର୍ତ୍ତମାନ v ର ଭ୍ୟାଲୁ ଆମକୁ କେତେ ମିଳିଲା ନା 1 by 3। ତେଣୁ ଲେଖିବା 1 by y is equal to 1 by 3। ୟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦବା, ତାହେଲେ ପାଇବା କଣ ନା y is equal to 3। ତାହେଲେ ଏଠି x ର ଭ୍ୟାଲୁ ତୁମେ କେତେ ପାଇଲ ନା 2 ଏବଂ y ର ଭ୍ୟାଲୁ ତୁମେ କେତେ ପାଇଲ? 3। ଇଏ ଥିଲା ତୁମର ସଲ୍ୟୁସନ। ଏ ସଲ୍ୟୁସନ ବାହାର କଲେ ମଧ୍ୟ ଆମେ କଣ କଲେ ନା ଦିଥର ସଲ୍ୟୁସନ ବାହାର କଲେ, ଗୋଟେ ଥର u ଆଉ v ର ଭ୍ୟାଲୁଟା ପାଇଲେ, ଦେନ୍ ତାପରେ ଆମେ କଣ କଲେ ନା u ଆଉ v ର ଭ୍ୟାଲୁକୁ ନେଇକି x ଏବଂ y ରେ ପକେଇଲେ ଏବଂ x ଓ y ର ଭ୍ୟାଲୁ ପାଇଲେ। ଇଏ ଥିଲା ତୁମର V triple I ର ସଲ୍ୟୁସନ। ତେଣୁ ତୁମେ କଣ କରିବ ନା ଏଇ ଯୋଉ ଚାରିଟାକ କୋଶ୍ଚିନ୍ସ କୁ ଆମେ ଏଇ ଭିଡିଓରେ ପଢିଲେ, କୋଶ୍ଚିନ୍ କୁ ତୁମେ ନିଜେ ଆଉ ଥରେ ପ୍ରାକ୍ଟିସ କର। ପ୍ରାକ୍ଟିସ କରିସାରିଲା ପରେ ତୁମର ଯାହା ବି ଡାଉଟ ବାହାରୁଛି ଆଉ ଥରେ ମତେ ପଚାର।
ନେକ୍ସଟ ଭିଡିଓରେ ଆମେ ଆଉ ଯୋଉ ଚାରିଟା କୋଶ୍ଚିନ୍ ବଳକା ରହିଲା ତାର ଉତ୍ତର କରିବା। ସେ ପର୍ଯ୍ୟନ୍ତ ଭିଡିଓଟିକୁ ତୁମେ ସେୟାର କର, ଲାଇକ୍ କର, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଏତେ ସମୟ ଧରି ଭିଡିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।